ଆପଣମାନେ ନବୀନ ପଟନାୟକ ଯେଉଁ କହୁଛନ୍ତି, ମୁଁ ନବୀନ ପଟ୍ଟନାୟକକୁ, ଆପଣମାନେ କହିଲେ ନବୀନ ପଟନାୟକ ଭଲ ନୁହେଁ, କିଏ କହୁଛି ନବୀନ ପଟନାୟକ କାହିଁକି କାମ ମାନେ ଏତେ ଦିନ ରହିବେ, 22 ବର୍ଷ ହେଲା ରହିଛନ୍ତି। ଆରେ, ନବୀନ ପଟ୍ଟନାୟକକୁ ମୁଁ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କରିନାହିଁ। ନବୀନ ପଟ୍ଟନାୟକ ମୋ ଦ୍ୱାରା ହେଇନାହାନ୍ତି। 4.5 କୋଟିରୁ 5 କୋଟି ଜନତା ନବୀନ ପଟ୍ଟନାୟକକୁ ଭୋଟ ଦେଇ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ନବୀନ ପଟ୍ଟନାୟକ ମୁଁ ଭଲ ପାଇବାର କିଛି ଆବଶ୍ୟକତା ନାହିଁ। ନବୀନ ପଟ୍ଟନାୟକକୁ ଆବାଳ ବୃଦ୍ଧ ବନିତା ଓଡ଼ିଶାରେ ଭଲ ପାଉଛନ୍ତି। ଏଟା ମୁଁ କହୁନାହିଁ, ଆପଣମାନେ କହୁଛନ୍ତି। ଦୀର୍ଘ 22 ବର୍ଷ ହେଲା ସିଏ ନିଜେ ଓଡ଼ିଶାର ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ଶାସକ ହିସାବରେ ଶାସନ କରୁଛନ୍ତି। ସେ କିନ୍ତୁ the king maker of the Odisha, କିନ୍ତୁ ସେ ସେବକ ଭଳି, ସେ କିଙ୍ଗ ହେଇ ନିଜର କିଙ୍ଗ ମାନେ ରାଜତ୍ୱ ନ ଦେଇକି ସେ ସେବକ ଭଳି ଓଡ଼ିଶାର ଜନସାଧାରଣଙ୍କର ସେବା କରୁଛନ୍ତି। ଆଉ ଗୋଟେ କଥା, ଲୋକମାନେ ଯେଉଁ କହୁଛନ୍ତି ଯେ ଆପଣ ନବୀନ ପଟ୍ଟନାୟକଙ୍କର ଚାମଚା, ହେଇପାରେ ମୁଁ ନବୀନ ପଟ୍ଟନାୟକଙ୍କର ଚାମଚା କି ନ ଚାମଚା, ସେଇଟା ତ ଜଗତ କହିବ, ସେଟା କିଏ କହିବା ବଡ଼ କଥା ନୁହେଁ। ମୁଁ ନବୀନ ପଟ୍ଟନାୟକର ଫ୍ୟାନ୍ ହେଇପାରେ ନ ହେଇପାରେ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି 4.5 କୋଟିରୁ 5 କୋଟି ଲୋକ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ନିଜର ଭୋଟ ଦେଇ ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇଛନ୍ତି। ଆରେ, ମୁଖ୍ୟମନ୍ତ୍ରୀ ମୁଁ କରେ ନାହିଁ, ଏଇଟା ହେଉଛି democracy. India is a democracy country. ଏଇଟା ଏଠାରେ ଲୋକମାନେ ଗଣତନ୍ତ୍ର, ଡେମୋକ୍ରେସି ମିନ୍ସ ଗଣତନ୍ତ୍ର। ଗଣତନ୍ତ୍ର ମାନେ ଆପଣଙ୍କ ହାତରେ ଆପଣଙ୍କର ଚାବି। ଆପଣଙ୍କୁ ଯେଉଁ ଲୋକ ପସନ୍ଦ ନାହିଁ, ଆପଣ ଆପଣଙ୍କ ଭୋଟ ମାଧ୍ୟମରେ ତାଙ୍କୁ ଦବେଇ ପାରିବେ। ନବୀନ ବାବୁକୁ ଆପଣ ଭଲ ପାଉଛନ୍ତି ବୋଲି ଆପଣ ତାଙ୍କୁ ଭୋଟ ଦେଇ ଜିତେଇଛନ୍ତି। ମୁଁ ନବୀନ ବାବୁଙ୍କୁ ଭଲ ପାଏ ବା ଘୃଣା କରେ, ଏଥିରୁ ଫରକ କ'ଣ ପଡୁଛି ନବୀନ ବାବୁଙ୍କର? ମୋ କଥାରେ କିଛି ଫରକ ପଡୁନାହିଁ। ଫରକ ପଡୁଛି ଜନସାଧାରଣଙ୍କର। ଆମ ଓଡ଼ିଶା ରାଜନୀତିରେ ତିନି ପ୍ରମୁଖ ଦଳ ଅଛନ୍ତି। କେନ୍ଦ୍ର ସରକାର ରେ, କେନ୍ଦ୍ରରେ ଆପଣଙ୍କର ସବୁଠୁ ବଡ଼ ପାର୍ଟି ହେଉଛନ୍ତି ଭାରତୀୟ କଂଗ୍ରେସ ପାର୍ଟି। ବର୍ତ୍ତମାନ କେନ୍ଦ୍ରରେ ଶାସନ କରୁଛନ୍ତି ମୋଦି ସରକାର, ଶ୍ରୀଯୁକ୍ତ ମୋଦି ବାବୁ, ଆମର Prime Minister of India Mister Narendra Modi. ସିଏ, ତାଙ୍କୁ ମୋର 100 ପ୍ରଣାମ। କାରଣ ତାଙ୍କୁ ମୁଁ ପ୍ରଣାମ କରୁନି, ଭାରତର ଜନସାଧାରଣ ପ୍ରଣାମ କରୁଛି। କାରଣ ସିଏଙ୍କୁ ଭାରତର ଲୋକମାନେ ଭୋଟ ଦେଇ ସିଲେକ୍ଟ କରିଛନ୍ତି ସେ ପ୍ରଧାନମନ୍ତ୍ରୀ ହେବା ପାଇଁ। ମୁଁ କହିଦେଲେ କିଏ ପ୍ରଧାନମନ୍ତ୍ରୀ ହେଇଯିବ? ସେଇଭଳି ଭାବରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ସିଲେକ୍ଟ କରିଛନ୍ତି ଆପଣମାନଙ୍କ ସେବା କରିବା ପାଇଁ। ତେଣୁ ମୁଁ କିଏ? ଆଉ ଦେଖନ୍ତୁ, ଯିଏ ଭାରତର ପ୍ରଧାନମନ୍ତ୍ରୀ ହବ ମୁଁ ତାଙ୍କୁ ନମସ୍କାର କରିବି, କାରଣ ମୁଁ ଜଣେ ଭାରତୀୟ। ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ ମୁଁ ତାଙ୍କୁ ନମସ୍କାର କରିବି, କାରଣ ମୁଁ ଜଣେ ଓଡ଼ିଆ। ତେଣୁ ଆପଣମାନେ ଡିସାଇଡ୍ କରିବାକୁ ଆମେ ଛାଡ଼ି ଦେଇଛୁ। ଆପଣମାନେ ଏଇ 2024 ଇଲେକ୍ସନରେ ଆପଣମାନେ ନିଜେ ନିଜେ ଡିସାଇଡ୍ କରନ୍ତୁ, ଆପଣ ନବୀନ ବାବୁକୁ ଦେବେ କି ଆପଣ ମୋଦି ବାବୁଙ୍କୁ ଦେବେ, ବିଜେପିକୁ ବା କଂଗ୍ରେସକୁ ଦେବେ। ସେଠି ତ ଆପଣଙ୍କର ଦର୍ଶକମାନେ ସମସ୍ତଙ୍କୁ ଆମେ, ଆପଣ ଡେମୋକ୍ରେସି ଅଛି, ଆପଣ ନିଜେ ନିଜର ମତଦାନ ଦେଇପାରିବେ। ଆପଣ ଚାହିଁଲେ ନବୀନ ବାବୁଙ୍କୁ ହଟେଇ ପାରିବେ, କିନ୍ତୁ।